କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅନ୍ତର୍ଗତ ପାଖଝୋଲା ପଞ୍ଚାୟତର ଲୁଙ୍ଗରି ଗ୍ରାମଠାରେ ମା ଭୈରବୀ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ କୋରାପୁଟ ଆଦିବାସୀ ପରମ୍ପରା ଡେମସ ନାଚ ମଧ୍ୟରେ ଫୁଲମାଳ ଦେଇ ପାଛୋଟି ନେଇ ସ୍ୱାଗତ କରିଥିଲେ। ଏଥିରେ ଓଡ଼ିଶାର ସିନେ ତାରକା ଜଣାଶୁଣା ଅଭିନେତ୍ରୀ ଏଲିନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରି 16ଟି ଦଳ ମଧ୍ୟରୁ ଫାଇନାଲ ବିଜୟୀ ଦଳକୁ ପୁରସ୍କାର ବିତରଣ କରିଥିଲେ। ସେଥିମଧ୍ୟରୁ ୱିନର ଲଣ୍ଡିଗୁଡ଼ା ଗ୍ରାମ ଟିମ୍କୁ 30,000 ଟଙ୍କା ଓ ଟ୍ରଫି ଏବଂ ରନର ଲୁଙ୍ଗରି ଗ୍ରାମ ଟିମ୍କୁ 25,000 ଟଙ୍କା ଓ ଟ୍ରଫି ପୁରସ୍କୃତ କରାଯାଇଥିଲା। ଉକ୍ତ ଟୁର୍ନାମେଣ୍ଟରେ ଏମ୍ବିଏଫ୍ସି ସଭାପତି ଅର୍ଜୁନ ବୁମାରୀ, ଲକମ କ୍ରିଷ୍ଣୀ ଲକ୍ଷ୍ମୀଧର ନାୟକ, କମ ସୁଙ୍ଗାରୀ ଟିମ୍ ସହ ଆୟୋଜିତ କରିଥିଲେ। ଏଥିରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଶିବା ଭିଙ୍ଗାରୀ, ବାବୁଲା ପାଙ୍ଗି ସହ ପ୍ରମୁଖ ଯୋଗ ଦେଇଥିଲେ।
एमबीएफसी लुंगरी के द्वारा एक अच्छा डिलीवरी यहाँ पर लांडीगुड़ा के तरफ से, शानदार मौका यहाँ पर पुरस्कार पाए प्रत्येक खिलाड़ी प्रत्येक गोल को। इसके साथ अच्छा डिलीवरी यहाँ पर लांडीगुड़ा के तरफ से, शानदार यहाँ पर काट।
କୋରାପୁଟରୁ ବ୍ୟୁରୋ ଚିଫ୍ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।